ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ବର୍ତ୍ତମାନ କଳାହାଣ୍ଡି ଜିଲ୍ଲାରେ ବିଭିନ୍ନ ସ୍ଥାନରେ ତାଙ୍କର ସବୁ କାର୍ଯ୍ୟକ୍ରମ ଚାଲିଛି। ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ଆଗକୁ କଳାହାଣ୍ଡି ଗସ୍ତ ରହିଛି, ସେଥିପାଇଁ ସେ ବିଭିନ୍ନ କାର୍ଯ୍ୟର ସମୀକ୍ଷା କରୁଛନ୍ତି। ତେବେ ଯେଉଁ ପ୍ରଶ୍ନ ଉଠିଥିଲା କି ସନ୍ତୋଷ ସିଂ ସାଲୁଜା ଆଜି ଯେଉଁ ପ୍ରଶ୍ନ ଉଠାଇଛନ୍ତି କି କ୍ୟାପ୍ଟେନ୍ ମିଶ୍ରଙ୍କର ରାୟପୁର ଘର ଉପରେ ଆଉ ତାଙ୍କର କଲ୍ ଡିଟେଲ୍ ଯାଞ୍ଚ କରାଯାଉ ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ତେବେ ଆମେ ସିଧାସଳଖ କଥା ହେବା, ଆମ ସାଙ୍ଗରେ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ ଦେବା ପାଇଁ ରହିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ସାର୍, ସ୍ୱାଗତ କରିବି ନ୍ୟୁଜ୍ 18କୁ। ସାର୍, କ'ଣ କହିବେ ଆପଣଙ୍କର ନାଁରେ ଯେଉଁ ଅଭିଯୋଗ ଆସିଛି ୟାକୁ ନେଇ?
ସନ୍ତୋଷ ସିଂ ସାଲୁଜା ଯେଉଁ ଆକ୍ଷେପ ଆଣିଛନ୍ତି ମାନ୍ୟବର ବିଧାୟକ କଣ୍ଟାବାଞ୍ଜି, ସେ ଭଲ ଭାବରେ ଜାଣିଛନ୍ତି ମୁଁ ତାଙ୍କରି ଗାଁରେ ସେଇଦିନ ରହିଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମୁଁ ସାମିଲ ହେଇଥିଲି। ଅଯଥା ଅନେକ କଳ୍ପନା ଜଳ୍ପନା ଏବଂ ଯେଉଁଟା କୌଣସି ସମ୍ଭାବନା ବି ନାହିଁ, ସେଭଳିଆ ଗୋଟେ କଥନୀୟ କାହାଣୀ କହୁଛନ୍ତି ସନ୍ତୋଷ ସିଂ ସାଲୁଜା। ମୁଁ ଆଜି କହିବାକୁ ଚାହେଁ ଆପଣଙ୍କ ମାଧ୍ୟମରେ, ମୁଁ ବାରମ୍ବାର ବି କହିଛି କି ଅତ୍ୟନ୍ତ ମର୍ମାହତ ମୁଁ ମମିତାଙ୍କର ଯେଉଁଭଳି ଭାବରେ ହତ୍ୟା କରାଗଲା, ଏଇଥିରେ ମୋର କୌଣସି ସମ୍ପୃକ୍ତି ନାହିଁ। ଯିଏ ବି ଦୋଷୀ ସେ କଠୋରରୁ କଠୋର ଦଣ୍ଡ ପାଇବ ଏବଂ ପ୍ରତ୍ୟେକଟି ଆକ୍ଷେପ ଯେଉଁଟା କିଛିଟା ନିର୍ଦ୍ଦିଷ୍ଟ ଗଣମାଧ୍ୟମ ରଖିଛନ୍ତି, ସେଇଟା ସମ୍ପୂର୍ଣ୍ଣ ରୂପେ ମିଥ୍ୟା। ମୁଁ ଆଜି କହିବାକୁ ଚାହୁଁଛି, ପ୍ରଥମେ ହେଲା ସନସାଇନ୍ କଲେଜ, ସନସାଇନ୍ ସ୍କୁଲ, ଯେଉଁଟା ଗୋଟେ ସ୍କୁଲ, ଆଉ ମହାଲିଙ୍ଗ କଲେଜ ସେଟା ସମ୍ପୂର୍ଣ୍ଣ ରୂପେ ଅଲଗା। ସନସାଇନ୍ ସ୍କୁଲର ମାଲିକ ଥିଲେ ଗୋବିନ୍ଦ ସାହୁ, ଆଉ ସେ ମହାଲିଙ୍ଗ କଲେଜର ଗଭର୍ଣ୍ଣିଂ ବଡ଼ିର ଜଣେ ସଦସ୍ୟ ଥିଲେ। ତାକୁ ମହାଲିଙ୍ଗ କଲେଜକୁ ପ୍ରାଇଭେଟ୍ କଲେଜ କହିଦେଲେ, ତାକୁ ଅନୁଦାନ କିଭଳି ମିଳିଲା କହିଲେ। ସମସ୍ତ ପୂର୍ବତନ ସାଂସଦ ମଧ୍ୟ ସେ କଲେଜକୁ ଅନୁଦାନ ଦେଇଛନ୍ତି। ସେଟା ଗୋଟେ ଜେନେରାଲ କଲେଜ, ସରକାରଙ୍କ ଅଧୀନସ୍ଥ। ତା ସହିତ ଯାହା ବି ଆକ୍ଷେପ ଆଣିଛନ୍ତି, ସେଟା ସମ୍ପୂର୍ଣ୍ଣ ରୂପେ ମିଥ୍ୟା। ମୋର ରାୟପୁରରେ ମିଶିବାଟା, ଏକଥା ଯିଏ କହୁଛି ସେ ଅତ୍ୟନ୍ତ ନିନ୍ଦନୀୟ କଥା କହୁଛି, ସମ୍ପୂର୍ଣ୍ଣ ମିଥ୍ୟା କଥା କହୁଛି। ମୋର ଟୁର୍ ପ୍ରୋଗ୍ରାମ ସମସ୍ତଙ୍କ ସମ୍ମୁଖରେ ଅଛି। ତାଙ୍କର ଆମ ମାନ୍ୟବର ବିଧାୟକ ତାଙ୍କରି ଗାଁରେ ହିଁ ସେ ଯେଉଁ କଥା କହୁଛନ୍ତି, ତାଙ୍କରି ଗାଁରେ ହିଁ ମୁଁ ସେଇ ସମୟରେ ଥିଲି।
ତ ଶୁଣୁଥିଲେ, କଥା ହେଉଥିଲୁ ଆମେ, ଗୃହ ରାଷ୍ଟ୍ରମନ୍ତ୍ରୀ ଆମ ସାଙ୍ଗରେ ସିଧାସଳଖ କଥା ହେଉଥିଲେ ଆଉ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ ଆମେ ନେଉଥିଲୁ ତାଙ୍କର କି ଯାହା ସେ ସ୍ପଷ୍ଟୀକରଣ ରଖିଛନ୍ତି କି ସନ୍ତୋଷ ସିଂ ସାଲୁଜାଙ୍କର ଯାହା ବି ସେ ତଥ୍ୟ ଉପସ୍ଥାପନ କରିଛନ୍ତି ତାହା ସମ୍ପୂର୍ଣ୍ଣ ଭାବରେ ଭୁଲ। ଆଉ ଯାହା କହୁଥିଲେ କି ଏଇ ଘଟଣାରେ, ମମିତା ହତ୍ୟାକାଣ୍ଡ ଘଟଣାରେ ମୋର କୌଣସି ସମ୍ପୃକ୍ତି ନାହିଁ, ଅଯଥା ୟାକୁ ମୋତେ ବିବାଦକୁ ଟଣାଯାଇଛି ବୋଲିକରି ସିଏ ସିଧାସଳଖ ଆମକୁ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।